ଚାନ୍ଦବାଲିରେ ଆମ ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ରାଜ୍ୟସ୍ତରୀୟ କର୍ମକର୍ତ୍ତା ଟୁନା ସ୍ୱାଇଁଙ୍କ ସମେତ ଭଦ୍ରକ ଜିଲ୍ଲା ସଭାପତି ଦେବାଶିଷ ପାଣିଗ୍ରାହୀ, ଜିଲ୍ଲା ପ୍ରଭାରୀ ସଞ୍ଜୟ କେତନ ନାୟକ ଏବଂ ଚାନ୍ଦବାଲି ବ୍ଲକ ସଭାପତି ବିକାଶ ଚନ୍ଦ୍ର ଧଳ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମେ ବନ୍ଦେ ଉତ୍କଳ ଜନନୀ ଗାନ ପରେ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା।
ଷ୍ଟାର୍ଟ କରି ଷ୍ଟାର୍ଟ।
ମୋର ପରିଚୟ ସଞ୍ଜୟ କେତନ ନାୟକ, ଜିଲ୍ଲା ପ୍ରଭାରୀ, ଭଦ୍ରକ ଜିଲ୍ଲା।
ଆଜିର ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, କାର୍ଯ୍ୟକର୍ତ୍ତା ସମ୍ମିଳନୀ ଚାନ୍ଦବାଲି ଠାରେ କରୁଛନ୍ତି, ଚାନ୍ଦବାଲି ବ୍ଲକକୁ ନେଇକି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ।
ତାର ମୂଳ ଲକ୍ଷ୍ୟ ହେଲା, ଆମେ ଏମିତି ପ୍ରାୟ ଓଡ଼ିଶାର ସବୁ କନଷ୍ଟିଚୁଏନ୍ସିରେ ଆମର ଚାଲିଛି ଏବେ କାର୍ଯ୍ୟକ୍ରମ। ଆମର ଅରବିନ୍ଦ କେଜରିୱାଲଙ୍କର ଯେଉଁ ବାର୍ତ୍ତା ଅଛି, ଶିକ୍ଷା, ସ୍ୱାସ୍ଥ୍ୟ, ମହିଳା ସୁରକ୍ଷାଠୁ ଆରମ୍ଭ କରିକି ଏସବୁ କରି ଗାଁ ଗାଁରେ ପହଞ୍ଚେଇକି ଓଡ଼ିଶାରେ ବି ଆମ ଆଦମୀ ପାର୍ଟିର ସରକାରକୁ ଆଣିବା ପାଇଁ, ଆଣିଲେ ଲୋକମାନଙ୍କର କାମର ବହୁତ ସମସ୍ୟାର ସମାଧାନ ହେବ।
ଚାନ୍ଦବାଲି ପାଇଁ ସ୍ପେଶାଲ କ'ଣ କରିବାକୁ ଆଜି ଚାହିଁଛନ୍ତି?
ଚାନ୍ଦବାଲି ପାଇଁ, ଚାନ୍ଦବାଲିରେ ଆମର ସଂଗଠନକୁ ମଜବୁତ କରିବା ପାଇଁ କି ହାତକୁ ନିଆଯାଇଛି କାର୍ଯ୍ୟକ୍ରମ, ଯାହାକି ଆମେ ଆ ପରେ ବୁଥ ସ୍ତରରେ ଆମର ସଂଗଠନକୁ ମଜବୁତ କରିବୁ।
ଧନ୍ୟବାଦ। ଆଜି ଯେଉଁ କାର୍ଯ୍ୟକ୍ରମ ଆପଣମାନଙ୍କର ଜିଲ୍ଲା ସ୍ତରରୁ ନିଆଯାଇଛି, ଏଇଟା ବ୍ଲକ ସ୍ତରରେ କାର୍ଯ୍ୟକ୍ରମ ନିଆଯାଇଛି ଅଛି, ନିର୍ବାଚନ ମଣ୍ଡଳ ସ୍ତରରେ ନିଆଯାଇଛି, ଏହାର ଉଦ୍ଦେଶ୍ୟ ଆକ୍ଚୁଆଲି କ'ଣ ରହିଛି?
ଦେଖନ୍ତୁ, ଆମ ଆଦମୀ ପାର୍ଟିର ମୂଳ ଉଦ୍ଦେଶ୍ୟ ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ, ପାଣି, ବିଜୁଳି। ଏହି ଚାରୋଟି ଜିନିଷ ଉପରେ ସବୁବେଳେ ଆମ ଆଦମୀ ପାର୍ଟି ଗୁରୁତ୍ୱ ଦିଆଯାଇଛି ଏବଂ ଏହାକୁ କେମିତି ସମସ୍ୟାର ସମାଧାନ ହେଇପାରିବ ସେ ଉପରେ ସବୁବେଳେ ଚେଷ୍ଟା କରିଆସୁଛି। ଆଉ ଚାନ୍ଦବାଲିରେ ଆମର ମୁଖ୍ୟ ଯେଉଁ ଅସୁବିଧା ସବୁ ରହୁଛି, ଯେମିତିକି ଶିକ୍ଷା ବ୍ୟବସ୍ଥାର ଉନ୍ନତି ହେଇପାରୁନି, ସ୍ୱାସ୍ଥ୍ୟ ସମସ୍ୟା ତ ଆପଣ ଜାଣିଥିବେ ଚାନ୍ଦବାଲିର କୋଉ ଭଳିଆ ସ୍ୱାସ୍ଥ୍ୟ ବ୍ୟବସ୍ଥା ରହୁଛି। ଏଇସବୁ ଅବ୍ୟବସ୍ଥା ବହୁତ ବର୍ଷ ହେଲାଣି ଲାଗି ରହିଛି। ଦୀର୍ଘ 25 ବର୍ଷ ହେଲାଣି ଯେଉଁ ଶାସନ ଚାଲିଛି, ଏଥିରେ ଲୋକମାନେ ପୁରା ଅସନ୍ତୁଷ୍ଟ ହେଇଗଲେଣି। ତେଣୁ ଲୋକମାନେ ଗୋଟେ ବିକଳ୍ପ ଚାହୁଁଛନ୍ତି। ଏହି ବିକଳ୍ପର ଆଜି ନୂଆ ରୂପ ଅଛି, ଯାହା ନାଁ ହେଉଛି ଆମ ଆଦମୀ ପାର୍ଟି। ଏହା ସବୁ ଲୋକମାନେ, ଗରିବ ଲୋକମାନଙ୍କ ପାଇଁ ଏହା ବହୁତ ଭଲ ଏବଂ ନିଜର ଯେଉଁ ରହୁଛି ସେମାନଙ୍କର କାର୍ଯ୍ୟଶୈଳୀ, ସେମାନଙ୍କୁ ପରିବର୍ତ୍ତନ କରିବା ପାଇଁ ସେମାନେ ଆମ ଆଦମୀ ପାର୍ଟିକୁ ଆଜି ବାଛିଛନ୍ତି ଏବଂ ବହୁତ ଭାବରେ ଭଲ ସମର୍ଥନ ବି ଦେଉଛନ୍ତି। ତେଣୁ
ଚାନ୍ଦବାଲିରୁ ପ୍ରକାଶ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।